ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ସେପ୍ଟେମ୍ବର 16 ତାରିଖ, ଶନିବାର। ମୁଁ ଆଜ୍ଞା ଆପଣମାନଙ୍କୁ ଆଜିର ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଶ୍ୱକର୍ମା ଜୟନ୍ତୀରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପାରମ୍ପରିକ ଶିଳ୍ପରେ ନିୟୋଜିତ କାରିଗରମାନଙ୍କୁ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପିଏମ୍ ବିଶ୍ୱକର୍ମା ଯୋଜନା ପାଇଁ 13,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇ ଦେବେ କେନ୍ଦ୍ର ସରକାର। 2023 ସେପ୍ଟେମ୍ବର 17 ତାରିଖ ପୂର୍ବାହ୍ନ ପ୍ରାୟ 11ଟାରେ ନୂଆଦିଲ୍ଲୀର ଦ୍ୱାରକାସ୍ଥିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଆଣ୍ଡ expo ସେଣ୍ଟରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। କେବଳ କାରିଗର ଓ ଶିଳ୍ପମାନଙ୍କ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସ୍ଥାନୀୟ ଉତ୍ପାଦ, କଳା ଓ ହସ୍ତଶିଳ୍ପୀ ମାଧ୍ୟମରେ ବହୁ ପୁରୁଣା ପରମ୍ପରା, ସଂସ୍କୃତି ଓ ବିବିଧ ଐତିହାସିକକୁ ବଞ୍ଚାଇ ରଖିବା ପାଇଁ ଓ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଷ ଦ୍ୱାରା ଏହି ଯୋଜନାର ଅନୁପ୍ରାଣିତ ହୋଇଛି। ସେମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ ସହିତ 15,000 ଟଙ୍କାର ଟୁଲକିଟ୍, ପ୍ରୋତ୍ସାହନ ରାଶି, 5% ରିହାତି ସୁଧ ହାରରେ 1 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ଋଣ ସହାୟତା ମିଳିବ। ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ନୂଆ ବସ୍ ଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀ। କ୍ୟାବିନେଟରେ 19ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ ରାଜଧାନୀକୁ ପଞ୍ଚାୟତକୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହେବ ନୂଆ ଯୋଜନା। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନୂଆ ବସ୍ ଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ରାଜ୍ୟର କ୍ୟାବିନେଟ୍ ସଭାପତି ମୋହର ଲଗାଇ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଆଜିର ରାଜ୍ୟ କ୍ୟାବିନେଟରେ ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ରାଜ୍ୟବାସୀଙ୍କ ପାଇଁ ମୋଟ 19ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର। ବିଶେଷ କରି ରାଜ୍ୟ ରାଜଧାନୀରୁ ବିଭିନ୍ନ ପଞ୍ଚାୟତକୁ ସହଜରେ ଗମନାଗମନ ପାଇଁ ସରକାର ନୂଆ ବସ୍ ଷ୍ଟାଣ୍ଡ ଯୋଜନା ମଞ୍ଜୁରୀ ଦେଇଛନ୍ତି। ରାଜଧାନୀ ଏବଂ ପଞ୍ଚାୟତକୁ ବସ୍ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ମୀ ଯୋଜନାକୁ ଆଜିର ବୈଠକରେ ସବୁଜ ସଂକେତ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ସିଲିକନ ଓ ନିଷ୍ଟୁକ ୟୁନିଟାର ୟୁନିଭର୍ସିଟି କରିବାକୁ ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 18 ପରେ ବଢ଼ିବ ବର୍ଷା ପରିମାଣ। ବଢ଼ିଲା ନିର୍ଧୁମ ବର୍ଷା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ କରିଦେଇଛି। ଶୁକ୍ରବାର ଠାରୁ ବର୍ଷା ପରିମାଣ କମିଛି। ଶନିବାର, ରବିବାର 16 ଓ 17 ତାରିଖ ବର୍ଷା ବିଶେଷ ନାହିଁ। ତେବେ 18, 19ରୁ ରାଜ୍ୟର ପୁଣି ବର୍ଷା ବଢ଼ିପାରେ। ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ପ୍ରବଳ ବର୍ଷା ହୋଇଛି। 23ଟି ବ୍ଲକରେ 100 ମିଲିମିଟର ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ଆଜି ସକାଳ 8:30 ସୁଦ୍ଧା। ପରବର୍ତ୍ତୀ ଖବର, କାଳିଆ ଯୋଜନା ପୁଣି ଥରେ ମିଳିବାକୁ ଯାଉଛି 2000 ଟଙ୍କା। ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଆଉ ଗୋଟିଏ ପେମେଣ୍ଟ ଆସିବ ଖାତାକୁ 2000 ଟଙ୍କା, ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଏବେ ଏହି 20 ତାରିଖରେ ମିଳିବାକୁ ଯାଉଛି, ଯାହାକି ନୂଆଖାଇ ପର୍ବରେ ଚାଷୀଙ୍କୁ 2000 ଟଙ୍କା ମିଳିବ, ଯାହାକି ଗତ ବର୍ଷ ମଧ୍ୟ ମିଳିଥିଲା 2000 ଟଙ୍କା ନୂଆଖାଇରେ। ଏ ବର୍ଷ ମଧ୍ୟ ସେପ୍ଟେମ୍ବର 20 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ 2000 ଟଙ୍କା।